ବିଷାକ୍ତ ମଦ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ବିହାର। ହଙ୍ଗାମା ଭିତରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ବୟାନ। କହିଲେ, ମଦ ପିଇ ମଲେ ଟଙ୍କାଟିଏ ବି ଦିଆଯିବନି। ସେପଟେ ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଦାୟୀ କଲେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବିଜେଡିର ଜବାବ, କେନ୍ଦ୍ର ଚାହିଁଲେ ହେବ ହାଇକୋର୍ଟ ବେଞ୍ଚ। ଉଭୟ ଦଳଙ୍କୁ ଘେରିଲା କଂଗ୍ରେସ। ବରବେଶରେ ଅନୁଭବ ମହାନ୍ତି, ଭାଇରାଲ ହେଉଛି ଫଟୋ ଓ ଭିଡିଓ। ସାମ୍ନାକୁ ଆସିଲା ମିଛ ବାହାଘରର ସତ କାହାଣୀ। ଆଗାମୀ ଫିଲ୍ମ ସୁଟିଂ ଚାଲିଥିବା ବେଳେ ରିଲ୍ କରିବାକୁ ହୋଇଥିଲେ ସଜେଇ। ସେପଟେ ସୋସିଆଲ ମିଡିଆରେ ଗଣମାଧ୍ୟମକୁ କଟାକ୍ଷ କଲେ ଜାଗୃତି ଶୁକ୍ଳା। ପାକିସ୍ତାନର ପ୍ରଳାପ ଆତଙ୍କବାଦୀ ପ୍ରସଙ୍ଗରେ ଜାତିସଂଘରେ ଭାରତ ଘେରିବା ପରେ ବିଳିବିଳେଇଲେ ବିଲାୱଲ ଜରଦାରୀ ଭୁଟୋ। ମୋଦିଙ୍କୁ କହିଲେ ଗୁଜରାଟର କଂସେଇ। ଭାରତରେ ଜୋରଦାର ବିରୋଧ, କ୍ଷମା ମାଗିବାକୁ ଦାବି। କାହିଁକି ଜୋରିମାନା ଦେବେ ଜଗନ୍ନାଥ? ଏନଜିଟି ଛାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି ସେମାନେ ଦିଅନ୍ତୁ ଜୋରିମାନା। ଦରକାର ହେଲେ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ପ୍ରଶାସନ। ଆଉ ଖସି ପାରିବେନି ଲାଞ୍ଚୁଆ ଅଧିକାରୀ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସିଧାସଳଖ ପ୍ରମାଣ ନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ଅଭାବରୁ ଖସି ଯାଉଛନ୍ତି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏବଂ ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ନିରାଶ କଲା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଖାଲି ହାତରେ ଫେରିଲେ ଇଡି ଅଧିକାରୀ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ଯାଇଥିଲା ଟିମ୍। ଏସ୍ଏଫ୍ଏସ୍ଏଲ୍ ସହଯୋଗ କରୁନଥିବା ନେଇ ଚର୍ଚ୍ଚା। ବିଷାକ୍ତ ମଦ ମୃତ୍ୟୁକୁ ନେଇ ବିହାର ରାଜନୀତି ଉଠୁଛି ପଡୁଛି। ଆଉ ଏହାରି ଭିତରେ ବିହାର ବିଧାନସଭାରେ ମଦ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଯିଏ ମଦ ପିଇବ ସିଏ ମରିବ, ଆଉ ମଦ ପିଇ ମଲେ ଟଙ୍କାଟିଏ ବି ସହାୟତା ମିଳିବନି। ପୂର୍ବରୁ ମଧ୍ୟ ନୀତିଶ କୁମାର କହିଥିଲେ, ଯିଏ ମଦ ପିଇବ ସିଏ ମରିବ। ଲଗାତାର 3 ଦିନ ହେଲା ବିହାର ବିଧାନସଭାରେ ମଦ ମୃତ୍ୟୁକୁ ନେଇ ହଙ୍ଗାମା ଜାରି ରହିଛି। ବିରୋଧୀ ବିଧାୟକମାନେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଆଉ ଏହାର ଜବାବ ଦେଇ ନୀତିଶ କୁମାର ପାଲଟା ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ବେଆଇନ ହୋଇଥିବା ମଦ ପିଇ କେହି ମଲେ ସରକାର ଅନୁକମ୍ପାମୂଳକ ସହାୟତା ଦେବେ କାହିଁକି? ସେପଟେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏହି ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି। କହିଛନ୍ତି, ବିଜେପି ଶାସିତ ରାଜ୍ୟରୁ ବିହାରକୁ ଚୋରାରେ ବିଷାକ୍ତ ମଦ ଚାଲାଣ କରାଯାଉଛି। ସେପଟେ ଆଜି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ପାଟନାରେ ବିଶାଳ ଶୋଭାଯାତ୍ରା କରି ବିଜେପି ଶକ୍ତି ପ୍ରଦର୍ଶନ କରିବା ସହିତ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ ଆଣିଛି। ନେତା ପ୍ରତିପକ୍ଷ ରାଜ୍ୟପାଳଙ୍କୁ ଭେଟି ଘଟଣାରେ ହସ୍ତକ୍ଷେପ କରିବା ସହିତ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି। ବିହାର ଛପରା ଜିଲ୍ଲାରେ ବିଷାକ୍ତ ମଦ ପିଇ ଗତ 4 ଦିନ ଭିତରେ ରାଜ୍ୟରେ 65 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇ କିଛି ଲୋକ ହସ୍ପିଟାଲରେ ଭର୍ତ୍ତି ବି ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ମଦ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା 150 ଲୋକଙ୍କୁ ଗିରଫ ବି କରାଯାଇଛି। ଅନ୍ୟପଟେ ବିହାରରେ ମଦ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆର୍ଯ୍ୟାବର୍ତ୍ତ ମହାସଭା ଫାଉଣ୍ଡେସନ ଏହି ମାମଲାରେ ଶୀଘ୍ର ଶୁଣାଣି କରିବା ସହିତ ସମ୍ପୂର୍ଣ୍ଣ ମାମଲାକୁ ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରିଛି। ତେବେ ବିହାର ମଦ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ରାଜ୍ୟ ଏବଂ ବିହାର ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 65ରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ତେବେ ସାରଣ ଜିଲ୍ଲାର ଛାପରାରେ ବିଷାକ୍ତ ମଦ 60 ଜଣଙ୍କର ଜୀବନ ନେଇଛି। ସିବାନ ଜିଲ୍ଲାରେ ମଦ ପିଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିଷାକ୍ତ ମଦ ପିଇ ସିବାନ ଜିଲ୍ଲା ବ୍ରହ୍ମସ୍ଥାନର ଚୌକିଦାରଙ୍କର ମୃତ୍ୟୁ ହୋଇଛି। ସାରଣ ଜିଲ୍ଲା ଇସୁଆପୁର ଚୌକିଦାରଙ୍କର ପୁଅଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ବେଆଇନ ମଦ କାରବାରରେ ବର୍ତ୍ତମାନ ସୁଦ୍ଧା 150 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ 4000ରୁ ଅଧିକ ଲିଟର ମଦ ମଧ୍ୟ ପୋଲିସ ଜବତ କରିଛି। ମଦ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। 2016ରୁ ବିହାରରେ ମଦ ବିକ୍ରି ଏବଂ ସେବନ ଉପରେ କଟକଣା ଲାଗିଛି।
पिया तो मरा, मत पियो, मरोगे, इसका तो और ज्यादा हम प्रचार करवाएंगे। तो दारू पी के मर जाएगा तो उसको हम लोग कंपनसेशन देंगे, सवाल ही नहीं पैदा होता। ये कभी मत सोचिए। और नहीं, अगर यही करना है तो सब मिलके तय कर लीजिए। खूब कहिए कि शराब पियो, इसलिए ये सब बात ठीक नहीं है। पिएगा, गड़बड़ पिएगा, मरेगा। तो इसलिए इस बात का ध्यान रखिए।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଏବଂ ହିଂସାକାଣ୍ଡ ପରେ ସମ୍ବଲପୁର ଜିଲ୍ଲା କୋର୍ଟର କାର୍ଯ୍ୟ ପ୍ରଭାବିତ ହୋଇଛି। ଲୋକଙ୍କ ଅସୁବିଧାକୁ ଆଖିରେ ରଖି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି। ସମ୍ବଲପୁର ଜିଲ୍ଲା ଅଦାଲତର ସମସ୍ତ ଓକିଲଙ୍କ ଲାଇସେନ୍ସ ରଦ୍ଦ ଓ ଗିରଫ ପରେ କୋର୍ଟରେ ଅଚଳାବସ୍ଥା ତୁଟାଇବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ଅଦାଲତର ପ୍ରସ୍ତାବ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟ ପରିସରରେ ହେଲ୍ପ ଡେସ୍କ ଆରମ୍ଭ ହୋଇଛି। ସ୍ୱାଭାବିକ ହେଉଛି ଅଦାଲତ, ସୁବିଧା ପାଇଲେ ମହକିଲ। ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ 144 ଧାରା ବଳବତ୍ତର ରହିଛି। ପୋଲିସର କଡ଼ା ସୁରକ୍ଷା ବଳୟରେ କୋର୍ଟ ରହିଛି। ହେଲେ ହେଲ୍ପ ଡେସ୍କ ଜରିଆରେ ପାରାଲିଗାଲ ସ୍ୱେଚ୍ଛାସେବୀ ମହକିଲ ଓ ସାଧାରଣ ଲୋକଙ୍କୁ ଆବଶ୍ୟକ ଆଇନ ସହାୟତା ଯୋଗାଇ ଦେଉଛନ୍ତି। ପ୍ରଥମ ଦିନରେ ମଧ୍ୟପ୍ରଦେଶର ମାନସିଂ ରାଠୋର ନାମକ ଏହି ବ୍ୟକ୍ତି ଗଞ୍ଜେଇ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳର ନିର୍ମଳ ପ୍ରଧାନ ଏକ ଚେକ୍ ବାଉନ୍ସ ଘଟଣାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏହି ଦୁଇ ଜଣ ନୁହେଁ, ଅନେକ ମହକିଲ ହେଲ୍ପ ଡେସ୍କରେ ଆଇନ ସହାୟତା ନେଇଛନ୍ତି। ଏମିତିକି ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି।
कोर्ट यही कोर्ट में था।
काम हुआ क्या?
हाँ, काम हुआ है।
कैसे काम हुआ? एडवोकेट तो नहीं है कोई?
ऐसो उसने बोल दिया ना कि एप्लीकेशन लिख देना, तो एप्लीकेशन लिखेंगे ना, अभी मेरा साथ वाला आ जाएगा तो दोनों और क्या।
देके चले जाओ। आज अब क्या था, हियरिंग था या क्या था कि हाजिरी था?
हाजिरी था, तारीख था हमारा।
ଚେକ୍ କେସ୍ ଗୋଟେ ଥିଲା ଆଜ୍ଞା, ଡେଟ୍ ଥିଲା ଆଜି। ଆଉ ସେଟା ଆସିଥିଲୁ, ସେ ତ ଆସିନେ, ସବୁ ଓକିଲ ମାନଙ୍କର ବନ୍ଦ ଅଛି। ସେତେବେଳେ କୋର୍ଟ ଏଟା ସାଇନ୍ କରିକିରି ଏଟା ଯାଉ।
ପଳେଇଲା। ଆଉ ଗୋଟେ ଡେଟ୍ ଆସ ନା?
ଆଉ ଗୋଟେ ଡେଟ୍ ଯେନ୍ ଦିନ ହେବା ହିୟରିଂ ଆଜ୍ଞା, ସେଦିନଟା।
ଆଜି ହିୟରିଂ ଥିଲା?
ନାଇଁ, ଆଜି ଥିଲା, ଆଜି ଡାକିଥିଲେ, ଆଜି ହେଲା ନାହିଁ କିଛି।
ଆଜି କିନ୍ତୁ ହିୟରିଂ ଥିଲା?
ହଁ, ଆଜି।
ଗିରଫ ଓକିଲଙ୍କ ପାଇଁ ଜାମିନ ଆବେଦନ। କୁଚିଣ୍ଡା କୋର୍ଟରୁ ଆସିଲେ ଆଇନଜୀବୀ। ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ ହୋଇଥିବାରୁ କଚେରୀ ଓକିଲ ଶୂନ୍ୟ ହୋଇପଡ଼ିଛି। ତେଣୁ କୁଚିଣ୍ଡାରୁ ଏକ ଚାରିଜଣିଆ ଓକିଲ ଟିମ୍ ଆସି ଗିରଫ ଓକିଲଙ୍କ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ଦୂର ଦୂରାନ୍ତରରୁ ଆସୁଥିବା ମହକିଲ କୋର୍ଟକୁ ଆସି ନିଜ ଓକିଲଙ୍କୁ ନ ପାଇ ଅସୁବିଧା ଭୋଗିଛନ୍ତି। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ଅନ୍ୟ କୋର୍ଟର ଓକିଲମାନେ ମାମଲାର ପରିଚାଳନା କରୁଛନ୍ତି।
କାମ ସାର୍, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି କୋର୍ଟକୁ, କାହାର କୋର୍ଟରେ କେଉଁ କାମ ଅଛି, ଆମେ ତାଙ୍କୁ ସେଇ କୋର୍ଟରେ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ଖାଲି ଏତେ ଖାଲି ଆମ।
ଲୋକମାନଙ୍କୁ ପହଞ୍ଚାଯାଉଛି?
ଆଜ୍ଞା।
କାମ ହେଇପାରୁଛି ଲୋକଙ୍କର?
ହଁ ସାର୍, କାମ ତ ଯାହା ଜଣାପଡ଼ୁଛି ହେଇପାରୁଛି, କାହିଁକି ଆମେ ଆଉ ସେ ଭିତରକୁ କେତେ ଯାଇପାରିବୁନି, ଯେହେତୁ ଆମେ ଆଡ଼ଭୋକେଟ୍ ନୁହଁ, ତ ଆମେ ଖାଲି ପହଞ୍ଚାଇବା ଆମ ଦାୟିତ୍ୱ।
ଆଜି ତ ସାର୍ ବେଲ୍ ଫାଇଲ୍ କରିବାକୁ ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ କ'ଣ କିଛି।
କାହାର କୋଉ କୋର୍ଟରେ? କୋଉ କୋର୍ଟ?
ନାଇଁ, ଆମ ଓକିଲମାନେ ଯେଉଁ ଅଛନ୍ତି ସମସ୍ତଙ୍କ ଫାଇଲ୍ କରିବାକୁ ଆସିଛୁ। ପ୍ରଥମେ ଆମେ ରେକର୍ଡ ଦେଖିନୁ, ରେକର୍ଡ ଦେଖିବୁ, ତାପରେ ଯେମିତି ସେକ୍ସନ ଲାଗିଥିବ ସେ ଧାରା ହିସାବରେ ଆମେ ଫାଇଲ୍ କରିବୁ। ଯାହାହେଲେ ବି 437 ନିଶ୍ଚିତ ଭାବରେ ଫାଇଲ୍ କରିବୁ, ପରେ 439 ବେଲ୍ ଅପିଲ ଫାଇଲ୍ କରିବୁ।
ସମ୍ବଲପୁର ଜିଲ୍ଲା ଅଦାଲତରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ହେଲ୍ପ ଡେସ୍କ ଆରମ୍ଭର ପ୍ରଥମ ଦିନରେ ଅନେକ ମହକିଲ ଆଉ ସାଧାରଣ ଜନତା ଆଇନ ସହାୟତା ପାଇଛନ୍ତି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବେଆଇନ ପଥର ଖଣି ଖନନକୁ ନେଇ ଶ୍ରୀମନ୍ଦିର ଉପରେ 12 କୋଟି ଟଙ୍କାର ଜୋରିମାନା ଲଗାଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟା ରଖି କହିଛି, ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି ସେମାନେ ଜୋରିମାନା ଦିଅନ୍ତୁ, ଶ୍ରୀମନ୍ଦିର କାହିଁକି ଜୋରିମାନା ପୈଠ କରିବ? ସେପଟେ ଏନଜିଟିର ହାୟର ଫୋରମରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ।
ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ଅଞ୍ଚଳରୁ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ଓ ଜଙ୍ଗଲ ନଷ୍ଟକୁ ନେଇ ଶ୍ରୀମନ୍ଦିର ଉପରେ 12 କୋଟି ଟଙ୍କାର ଜରିମାନା କଷିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜରିମାନା କରାଯାଇଛି। ଟଙ୍କା ପଇଠ ପାଇଁ ଶ୍ରୀମନ୍ଦିରକୁ କୁହାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଏନଜିଟି ନୋଟିସ୍ ନେଇ ପ୍ରତିକ୍ରିୟା। କାହିଁକି ଜରିମାନା ଦେବେ ଜଗନ୍ନାଥ? ପରିଚାଳନା କମିଟି ବୈଠକ ପରେ ଏନଜିଟି ଛାଟକୁ ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହା ବିରୋଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ହାୟର ଫୋରମରେ ଅପିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦରକାର ପଡ଼ିଲେ ଷ୍ଟେ ପାଇଁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ଉନ୍ନୟନ ପ୍ରଶାସକ କହିଛନ୍ତି, ଶ୍ରୀ ଜଗନ୍ନାଥ କାହିଁକି ଜରିମାନା ଦେବେ? ଯିଏ ଜଗନ୍ନାଥଙ୍କ ଜମିକୁ ବ୍ୟବହାର କରିଛି ସେ ଜରିମାନା ଦେଉ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ଜରିମାନା ଦାଖଲ କରିବା ପାଇଁ ପୂର୍ବରୁ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନହେଲେ ସରକାର ଏହି କ୍ଷତି ଭରଣା କରନ୍ତୁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ଆମର जो ଏନଜିଟିର ଅର୍ଡର ଆସିଛି, ତାକୁ ବି ପାଳନ କରିବା ପାଇଁ ଡିସ୍କସନ୍ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି ଆମେ ଅପିଲରେ ଯିବୁ ସେ ଅର୍ଡରରେ। ସୋ ଅପିଲ ପାଇଁ ବି ଆମେ ଯିବୁ और କେମିତି ଆମେ ଭବିଷ୍ୟତରେ ଏଟାକୁ ଦେଖିପାରିବୁ କି ସବୁ ଜମିଟା କେମିତି ଆମର ସୁରକ୍ଷିତ ରହିବ।
ଜଗନ୍ନାଥଙ୍କ ସମ୍ପତ୍ତି ହରଲୁଟ ହେଉଛି ଏବଂ ଜଗନ୍ନାଥଙ୍କର ମଧ୍ୟ ଯେଉଁ ରାଜସ୍ୱ ତାହା ମଧ୍ୟ କ୍ଷତି କରୁଛି ଏବଂ ତତ୍ସହିତ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି ଖଣି ଖାଦାନ, ତା ଦ୍ୱାରା ମଧ୍ୟ ବହୁତ ରାଜସ୍ୱ କ୍ଷତି ହେଉଛି। ତେଣୁ ଚୋର ଚୋରି କରିବ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିରୁ ନେଇକରି ସେଠି ଜଗନ୍ନାଥଙ୍କ ସମ୍ପତ୍ତିରୁ ପଇସା ଆଣିକି ପୁଣି ଜଗନ୍ନାଥଙ୍କ ପାଇଁ ଫାଇନ୍ ଦେବେ, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ କଥା।
ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କ ମାଲିକାନାରେ ଥିବା ପାଖାପାଖି 500 ଏକର ଜମିରୁ ବେଆଇନ ମାଙ୍କଡ଼ା ପଥର ଖନନ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କୋଲକାତାସ୍ଥିତ ଏନଜିଟି ଇଷ୍ଟ ଜୋନ୍ ବେଞ୍ଚ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟି ଟଙ୍କାର ଜରିମାନା କରିଛନ୍ତି। ଆଗକୁ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଏପରି ସମୟରେ ବର ବେଶରେ ତାଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏକ ଫିଲ୍ମ ସୁଟିଂ ସେଟ୍ର ଫଟୋକୁ ନେଇ ଆଜି ଦିନ ତମାମ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ଅଭିନେତା ଅନୁଭବଙ୍କ ରିଲ୍ ଲାଇଫର ଫଟୋକୁ ତାଙ୍କର ରିଅଲ ଲାଇଫ ସହିତ ଯୋଡ଼ି ଦେଖିଥିଲେ ସୋସିଆଲ ମିଡିଆ ୟୁଜର୍ସ। ହେଲେ ପରେ ଜଣାପଡ଼ିଥିଲା ଯେ ଏହା ଥିଲା ଅନୁଭବଙ୍କର ନୂଆ ଫିଲ୍ମର ଏକ ଦୃଶ୍ୟ। ଦେଖନ୍ତୁ ରିପୋର୍ଟ।
ବର ବେଶରେ ଅନୁଭବ ମହାନ୍ତି, ଚର୍ଚ୍ଚା ସାଉଣ୍ଟୁଛି ଭାଇରାଲ ଫଟୋ ଓ ଭିଡିଓ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପାଇଁ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି। ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଜୋରଦାର ଚର୍ଚ୍ଚା ସାଉଣ୍ଟିଛି ଅନୁଭବ ମହାନ୍ତିଙ୍କ ବର ବେଶରେ ଫଟୋ ଓ ଭିଡିଓ। ସୋସିଆଲ ମିଡିଆରେ ଏଭଳି ଫଟୋ ଆଉ ଭିଡିଓ ଘୁରି ବୁଲିବା ପରେ ଫ୍ୟାନ୍ଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ'ଣ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ନା ଏହା କୌଣସି ଫିଲ୍ମର ଦୃଶ୍ୟ? ଫଟୋ ଆଉ ଭିଡିଓରେ ଥିବା ଯୁବତୀ ଜଣକ କିଏ? ଏସବୁ ଚର୍ଚ୍ଚା ଭିତରେ ନିଜକୁ ଅନୁଭବଙ୍କ ସମର୍ଥକ ବୋଲି କହୁଥିବା ରାକେଶ ରୋଶନ ମହାନ୍ତିଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ବର ବେଶରେ ଥିବା ଅନୁଭବଙ୍କ ଏକ ଫଟୋକୁ ପୋଷ୍ଟ କରି ରାକେଶ ଲେଖିଥିଲେ, ଆପଣଙ୍କ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା।
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ବି ସ୍ପଷ୍ଟ କରୁଛି, ବାହାଘରର ପୁରା ଖବର ଆପଣମାନେ ଜାଣିବେ, ସମୟ ଆସିଲେ ଜାଣିବେ। ବର୍ତ୍ତମାନ ସେ ସମୟ ହେଇନି ବା ସେ ସମୟ ଆସିନି ଆଜ୍ଞା। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଆଜ୍ଞା ଦ୍ୱିତୀୟ ଥର ପାଇଁ, ନୂଆ ବର୍ଷରେ ସାରା ଓଡିଶା ନୂଆ ଖବର ପାଇବ ଅନୁଭବ ମହାନ୍ତିଙ୍କୁ ନେଇକି। ଅନୁଭବଙ୍କ ସିନେମା ମତେ ଭଲ ଲାଗେ, ତାଙ୍କ ଅଭିନୟ ଭଲ ଲାଗେ। ବ୍ୟକ୍ତି ଜୀବନରେ ମୁଁ ଯେତେବେଳେ ବର୍ଷେ ତଳେ ତାଙ୍କ ସହିତ ସଂସ୍ପର୍ଶରେ ଆସିଲି, ମିଶିଲି ଏବଂ ତାଙ୍କ ସହିତ ମିଶିବା ପାଇଁ ମତେ ସୁଯୋଗ ମିଳିଲା, ତା ପରଠୁ ତାଙ୍କ ପର୍ସନାଲ ଲାଇଫରେ ମୁଁ ଯଦିଓ ଇଣ୍ଟରଫେୟାର କରିନି, କିନ୍ତୁ ତାଙ୍କ ସହିତ ବହୁତ ସମୟରେ ଗପିଛି, ଘଣ୍ଟା ଘଣ୍ଟା ଧରି ଆମେ କଥା ହେଇଛୁ। ମୋ ସହିତ ସେ ବିଭିନ୍ନ ସମୟରେ କଥା ହୁଅନ୍ତି, ଯେତେବେଳେ ମନ ଖରାପ ଥାଏ ବି ମୋ ସହିତ କଥା ହୁଅନ୍ତି। ସୋ ତାଙ୍କ ସହିତ ମୋର ହଉଛି ଏଇଆ ସମ୍ପର୍କ।
ତାଙ୍କ ଘରେ ଯାହା ହବ, ମୋ ପାଖକୁ ଆଜ୍ଞା ଖବର ଆସିବ, କାହିଁକିନା ମୁଁ ତାର ବାପା ତୁଲ୍ୟ ଲୋକ, ବୁଝିଲେ? ତେଣୁ ଏଇଟା ନିରାଟ ସତ୍ୟ କଥା, ମ୍ୟାରେଜ ହବ, ବଟ୍ ଆଫ୍ଟର ଡିଭୋର୍ସ। ମତେ କୁହନ୍ତୁ, ସେ ଗୋଟେ ପୁଅ ପିଲା, ସେ ବ୍ୟାଚେଲର ରହିବ ଲାଇଫ ଲଙ୍ଗ? ତେଣୁ ଡିଭୋର୍ସ ପରେ ସମସ୍ତେ ବାହାନ୍ତି, ସେ ବାହା ହବ।
ଦୀର୍ଘ ଦିନ ହେଲା ବର୍ଷା ଓ ଅନୁଭବଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଛି। ବର୍ଷାଙ୍କଠାରୁ ଅଲଗା ହେବାକୁ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଅନୁଭବ। ଆଉ ଏହାରି ଭିତରେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଅନୁଭବଙ୍କ ସହ ଦେଖିବାକୁ ମିଳୁଛି। ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକୀ ଉତ୍ସବରେ ଅନୁଭବଙ୍କ ସହ ଜାଗୃତି ଶୁକ୍ଲାଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ଜାଗୃତି ଅନୁଭବଙ୍କ ମାଙ୍କ ଅତି ନିକଟତର ହୋଇପାରିଥିବା ଫଟୋରୁ ଜଣାପଡୁଛି। ତେଣୁ ହୁଏତ ବିବାହ ବିଚ୍ଛେଦ ପାଇଁ ଅପେକ୍ଷା ଭିତରେ ଅନୁଭବ ଜାଗୃତିଙ୍କୁ ବିବାହ କରିଥାଇ ପାରନ୍ତି ବୋଲି ମଧ୍ୟ ଗୁଜବ ଉଠିଲା। କାରଣ ସଞ୍ଜୟ ନାୟକଙ୍କ ସେହି ପାର୍ଟିରେ ଅନୁଭବ ଘୋଷଣା କରିଥିଲେ ଯେ ସେ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ। ଏ ହେଉଛି ଅସଲ ଫଟୋ ଓ ଭିଡିଓ, ଯେଉଁଥିରୁ ଜଣାପଡୁଛି ଏକ ଫିଲ୍ମର ସୁଟିଂ ବେଳେ ଏଇଭଳି ବର ବେଶରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଅନୁମାନ କରାଯାଉଛି ଏହି ଦୃଶ୍ୟଟି ଅନୁଭବଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଦୃଶ୍ୟ।
ଫିଲ୍ମର କାହାଣୀ ଅନୁସାରେ ଅଭିନେତ୍ରୀଙ୍କ ସହ ବିବାହ ବେଦୀରେ ଅଛନ୍ତି ଅନୁଭବ। ପରମ୍ପରା ଅନୁସାରେ ବୈଦିକ ରୀତିନୀତିରେ ହେଉଛି ବିବାହ। ମୟୂରଭଞ୍ଜ ବାରିପଦାରେ ଥିବା ସୁଭଦ୍ରା ମଣ୍ଡପରେ ଏହି ଫିଲ୍ମ ଦୃଶ୍ୟ ସୁଟିଂ ହୋଇଥିବା ମଧ୍ୟ ଜଣାପଡ଼ିଛି।
ନିହାତି ବହୁତ ଖୁସି ଲାଗିଲା, କାରଣ କି ଅନୁଭବ ମହାନ୍ତି ଗୋଟେ ଆମ ଓଡ଼ିଆ ପିକ୍ଚରର ମାନେ ସୁପରଷ୍ଟାର କହିତେ ଗଲେ କମ ହବ। ଆଉ ମାନେ ଖୁସିର କଥା ସାର୍, ବାରିପଦା ଉପରେ ଆମ ମଣ୍ଡପକୁ ସେ ଚୁଜ୍ କରିଥିଲେ। ପଇସା ପତ୍ର ତ ନେଇଛୁ ସେଥିପାଇଁ କି ଯେ କି ଚାର୍ଜେବୁଲ, ମାନେ ଇଲେକ୍ଟ୍ରିକ ହେଲା, ଆମ ଷ୍ଟାଫ ଯିଏ ଥିଲେ ତାଙ୍କ ଖର୍ଚ୍ଚ ସେତିକି ଆମେ ନେଇଛୁ। ସେମିତି ମାନେ ମଣ୍ଡପ ଚାର୍ଜ ନିଆ ହେଇନି ସାର୍। ତାପରେ ଅନୁଭବ ମହାନ୍ତି ନାମ ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ଆମେ ଆଉ କିଛି କହିଲୁନି, ହଁ କରୁନ୍ ସାର୍। 3 ଦିନ ହେଲା, 3 ଦିନ 4 ଦିନ ଆଗରୁ, 3 ଦିନ, ହଁ, ପୂର୍ବରୁ 3 ଦିନ ଆଗରୁ ବୁକ୍ କରିଥିଲୁ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏସବୁ ଫଟୋ ଓ ଭିଡିଓକୁ ନେଇ କେବଳ କାଳ୍ପନିକ କାହାଣୀ ସବୁ ତିଆରି ଚାଲିଛି। ହେଉଥିବା ଚର୍ଚ୍ଚା ବିଷୟରେ ଏଯାଏଁ ଅନୁଭବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗୋଟିଏ ପଟେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ, ଅନ୍ୟପଟେ ବାନ୍ଧବୀ ଜାଗୃତି ଶୁକ୍ଲା ଅନୁଭବଙ୍କ ପରିବାରର ନିକଟତର ହେବା ଘଟଣା ଏସବୁ ଚର୍ଚ୍ଚାକୁ ବଳ ଦେଉଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।